ଟିଟଲାଗଡ଼ ସହର ରଘୁନାଥପଡ଼ାସ୍ଥିତ ଗଜାନନ ଅଗ୍ରୱାଲ ତଥା ତାଙ୍କ ପୁଅ ରୋହିତ ଅଗ୍ରୱାଲଙ୍କ ବାଲାଜୀ ଟାୟାର୍ସ ଅଫିସ ତଥା ଗୋଦାମ ଉପରେ ପୁଣି ଥରେ ହୋଇଛି ଜିଏସ୍ଟି ଚଢ଼ାଉ। ତେବେ ଏନଫୋର୍ସମେଣ୍ଟ ବିଭାଗକୁ ବ୍ୟାପକ ପରିମାଣରେ ଟ୍ୟାକ୍ସ ଫାଙ୍କୁଥିବା ନେଇ ତାଙ୍କ ଉପରେ ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ତେବେ ଗତକାଲି ସନ୍ଧ୍ୟାରେ ରାଉରକେଲା ସ୍ଥିତ ଜିଏସ୍ଟି ବିଭାଗର ଏନଫୋର୍ସମେଣ୍ଟ ବିଭାଗର 6 ଜଣିଆ ଟିମ୍ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ବାଲାଜୀ ଟାୟାର୍ସ ଉପରେ ଚଢ଼ାଉ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗଜାନନ ଅଗ୍ରୱାଲ ଏମ୍ଆର୍ଏଫ୍ ଟାୟାର୍ସର ବ୍ୟବସାୟୀ ଭାବରେ କାର୍ଯ୍ୟ କରୁଥିବା ବେଳେ ସିମେଣ୍ଟ ଏବଂ ଲୁହା ରଡ୍ ଆଦିର ମଧ୍ୟ ଗୋଦାମ କରି ଗ୍ରାହକମାନଙ୍କୁ ବିନା ବିଲ୍ ଭାଉଚରରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରି ଆସୁଥିବା ଟାୟାର୍ସ ଗୁଡ଼ିକ ମଧ୍ୟ ବିନା ବିଲ୍ ଭାଉଚରରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହିଭଳି ଗତ 2023 ମସିହାରେ ମଧ୍ୟ ଗଜାନନ ଅଗ୍ରୱାଲଙ୍କ ଏହି ଅଫିସ ଏବଂ ଗୋଦାମ ଉପରେ କଳାହାଣ୍ଡି ଏବଂ ଭବାନୀପାଟଣାର ଜିଏସ୍ଟି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ବ୍ୟାପକ କାଗଜପତ୍ର ଜବତ କରିଥିଲା। ଟିଟଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।